ଦେଖନ୍ତୁ, ସକାଳୁ ସକାଳୁ ସ୍ୱାମୀ ପେଟେ ପଖାଳ ବାଡେଇ ଦେଇ ଅଫିସ ପଳେଇଲେ। ଗଲାବେଳେ କହିକି ଗଲେ ଯେ ଖରାବେଳେ ଅଫିସ କ୍ୟାଣ୍ଟିନରେ ଖାଇଦେବି। ମୁଁ ମନେ ମନେ ଭାରି ଖୁସି ହେଇଗଲି। ଭାବିଲି, ଓହୋ, ଆଜି ମୋର ରୋଷେଇରେ ଛୁଟି, ମୁଁ ବି ପଖାଳ ଆଳୁ ଚକଟା କରି ଖାଇଦେବି। ସେ ଅଫିସ ଗଲେ, ଘରେ ଭାତ ଅଳ୍ପ ଥିଲା, ମୁଁ ପଖାଳ କରି ଖାଇ ଶୋଇଥାଏ। ଠିକ ସେତିକି ବେଳେ କଲିଂ ବେଲଟା ବାଜିଲା। କବାଟ ଖୋଲି ଦେଖେ ତ ମୋ ସ୍ୱାମୀ। ସେ ଶୀଘ୍ର ଅଫିସରୁ ପଳେଇ ଆସି ମତେ କହିଲେ, ଫଟାଫଟ ଖାଇବାଟା ବାଢିଦେଲା, ଭୋକ ଜୋରେ କଲା। ମୁଁ ତାଙ୍କୁ କହିଲି, କାଇଁ, ତମେ ଅଫିସରେ ଖାଇନ କି? ସେ କହିଲେ, କାମ ସରିଗଲା ତ ଘରକୁ ପଳେଇ ଆସିଲି, ଅଫିସରେ ଆଉ ଖାଇଲିନି। ମୁଁ ତାଙ୍କୁ କହିଲି, ଆଜି ମୁଁ ରୋଷେଇ ଫୋଷେଇ କିଛି କରିନି, ଖାଇବ କଣ? ସେ କହିଲେ, ଆରେ ଯୋଉ ଆଇଟମଟା ଜଲ୍ଦି ହେବ ବନେଇ ଦିଅ, ଭୋକ ଆଉ ସହି ହଉନି। ତାଙ୍କ କଥା ଶୁଣି ମୁଁ ତୁରନ୍ତ କିଚେନକୁ ଆସି ମାତ୍ର 10 ମିନିଟରେ ବନେଇଦେଲି ବୁଟ ଡାଲିରେ ଏଇ ଜବରଦସ୍ତ ରେସିପି। ତାପରେ ପ୍ରେସର କୁକରରେ ସିଟି ଦେଇ ବନେଇଦେଲି ଜିରା ରାଇ। ବାଇଗଣ ବିଲାତି ଫ୍ରିଜରେ ଥିଲା, ତାକୁ ବି ପୋଡିକି ଭର୍ତ୍ତା ବନେଇଦେଲି। ସ୍ୱାମୀଙ୍କୁ ଖାଇବାକୁ ଦେଲି। ସେ ଖାଇକି କହିଲେ, କ୍ୟାଣ୍ଟିନରେ ଖାଇଥିଲେ କଣ ଏମିତିଆ ଦେଶୀ ଆଇଟମ ମତେ ଖାଇବାକୁ ମିଳିଥାନ୍ତା? ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ହେଲ୍ଦି ଆଉ ଇନଷ୍ଟାଣ୍ଟ ରେସିପି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଶ୍ଚୟ ଯିବେ।